ଓମ୍ ଶ୍ରୀ ପରମାତ୍ମନେ ନମଃ। ସମସ୍ତ ଭ୍ୟୁଅର୍ସକୁ ମୋର ଆଜି ପ୍ରଣାମ। ଆଜି ଗୀତା ଜୟନ୍ତୀର ଶୁଭ ଦିନରେ ସମସ୍ତଙ୍କୁ ମୋର ଶୁଭକାମନା। ଆପଣମାନେ ସମସ୍ତେ ଏବେ ମୋର ଫ୍ୟାମିଲି ଭଳି ମୋ ସହିତ ଯୋଡ଼ି ହୋଇଗଲେଣି। ଆଜି ଭଗବତ ଗୀତାର ଜନ୍ମଦିନ। ଏହି ଗୀତା ମୋ ଜୀବନରେ ଅନେକ ପରିବର୍ତ୍ତନ ଆଣିଛି, ମୋ ପାଇଁ ଗୁରୁ ଭଳି ଗାଇଡାନ୍ସ ଦେଇଛି। ଆସନ୍ତୁ ଆମେ ସମସ୍ତେ ଏହି ଶୁଭ ଦିନରେ ଗୀତା ପାଠ କରିବା। ଗୀତାର ଶେଷ ଶ୍ଲୋକଟି ଆଜି ପଢ଼ିବା ଆସନ୍ତୁ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀଃ ବିଜୟୋର୍ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ସଞ୍ଜୟ କହୁଛନ୍ତି, ଯେଉଁ ଘରେ ଭଗବାନ କୃଷ୍ଣ ଓ ଧନୁର୍ଦ୍ଧାରୀ ଅର୍ଜୁନଙ୍କର ଚର୍ଚ୍ଚା ହେଉଥିବ, ସେଠାରେ ଅନନ୍ତ ଐଶ୍ୱର୍ଯ୍ୟ, ଅନନ୍ତ ମାଧୁର୍ଯ୍ୟ, ଅନନ୍ତ ନମ୍ରତା, ଅନନ୍ତ ସୌଜନ୍ୟତା, ଅଟଳ ନୀତି, ଧର୍ମ, ନ୍ୟାୟ, ସାହସ, ଅନୁଶାସନ ଆଦି ଦିବ୍ୟ ଗୁଣମାନ ଅବଶ୍ୟ ରହିବ। ତେଣୁ ଆପଣମାନେ ମଧ୍ୟ ଭଗବତ ଗୀତା ବହି କିଣନ୍ତୁ ଓ ପ୍ରତିଦିନ ପାଠ କରନ୍ତୁ। ଆପଣମାନଙ୍କ ପରିବାରର ସମସ୍ତ ସଦସ୍ୟଙ୍କର ଆଧ୍ୟାତ୍ମିକ ଜାଗୃତି ହେଉ। ସମସ୍ତେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ସାହସ, ନମ୍ରତା ପ୍ରାପ୍ତ କରନ୍ତୁ। ଏହି ଶୁଭକାମନା ମୋ ତରଫରୁ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା ମାଧ୍ୟମରେ ଆପଣଙ୍କର ମଙ୍ଗଳ କରନ୍ତୁ। ଓମ୍ ତତ୍ସତ୍।